ଏଇ ଯୋଉ ହସ ଦେଖୁଛନ୍ତି, 2 ବର୍ଷ କୋଭିଡର ଦୁଃଖର ହସ ଇଏ। କାଳିଆ ପାଖରେ ଭେଷ ଥିଲା, ହସ ନଥିଲା। ଆଜି ଭେଷ ନାହିଁ, କିଛି ନାହିଁ, ନବ ଯୌବନରେ ବହିଛି, ନୂଆ ଜୀବନ ନୁହଁ ସେ ନବ ଯୌବନ ତ ନୂଆ ପୁରା ଯବାନ ଟୋକା ସିଏ। ଏଇନେ ଏଇ ଯୋଉ 8 ବର୍ଷର ଟୋକାର ଯୋଉ ଖେଳ ଦେଖେଇଛି, ସିଏ ଖେଳ ଖେଳିଲା ଯେ କି କୋଭିଡ ହଟିବ, ମୋ ରଥ ହବ, ଭକ୍ତ ଆସିବେ। ଦେଖନ୍ତୁ, ମୁଁ ଏଇ ଭିଜୁଆଲରେ କହିଥିଲି ଓଟିଭିରେ, ନେତ ହସୁନି, ଆଜି ନେତ ହସୁଛି, ପଥ ବି ହସୁଛି, ରଥ ବି ହସୁଛି, ଭକ୍ତ ପଥ ଜଗନ୍ନାଥ ରଥ ଏ ଚାରୋଟି ଏକ ସାଙ୍ଗରେ ଆଜି ବଡ଼ଦାଣ୍ଡରେ ଏକାଠି ହେଇଛନ୍ତି। ଆଜି ଲକ୍ଷ ଲକ୍ଷ ଭକ୍ତ ତାଙ୍କ ବଡ଼ଦାଣ୍ଡରେ ଯେଉଁଭଳି କୋଭିଡ କି ହରେଇକିରି ଆସିଛନ୍ତି, ଏଇ ହେଉଛି ଜଗନ୍ନାଥଙ୍କ ବିଜୟ।
ଠିକ ସ୍ଥାନରେ ପହଞ୍ଚିଗଲା ନନ୍ଦିଘୋଷ ରଥ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ପହଞ୍ଚିଗଲା ଏବଂ ଶେଷରେ ତାଳଧ୍ୱଜ ରଥ ଠିକ ଯେଉଁ ସ୍ଥାନରେ ଦଣ୍ଡାୟମାନ ହେବା କଥା ସେଇ ସ୍ଥାନରେ ଦଣ୍ଡାୟମାନ ହେଲା।
ସେ ସବୁ ତାଙ୍କ ଇଚ୍ଛା ଅନୁସାରେ ସେ କରୁଛନ୍ତି, ସିଏ ହେଉଛନ୍ତି ଇଚ୍ଛାମୟ। ଦେଖନ୍ତୁ, ଏଇ ଯୋଉ ତିନି ରଥ ଆଇଲା, କୋଉ ପ୍ରକାର ସାମ୍ନା ସାମ୍ନି ସମସ୍ତେ ବଡ଼ ଭାଇ ଭଉଣୀ ନିଜେ କାଳିଆ ଠାକୁର କେମିତି ତାଙ୍କ ସମସ୍ତ ଦେଖା ଦେଖି ହେବେ। ଆଜିର ରଥ ଯେଉଁଭଳି ଆପଣମାନଙ୍କୁ ବାନ୍ଧି ଦେଇଛି, ଏଠାରେ ସମସ୍ତ ପୁଲିସ ଗଣ, ମିଡିଆ ଗଣ, ଭକ୍ତଗଣ, ଯାତ୍ରୀ ବା ସହର ଲୋକ, ଏଇ ମନରେ ଗୋଟେ ଉନ୍ମାଦନା ହେଇଛି। 2022 ମୁଁ ହସୁଛି, ମୁଁ କାଳିଆକୁ ଦେଖିବି, ମୁଁ ବଡ଼ଦାଣ୍ଡରେ ବୁଲିବି, ମୁଁ ଦାଣ୍ଡରେ ଗଡ଼ିବି, ମୁଁ ନଡ଼ିଆ ବାଡ଼େଇବି। ଏ 22ଟା ହସୁଛି, କାଳିଆ ହସୁଛି, ଭକ୍ତକୁ ବି ହସି।
ଖୁସି ଯାତ୍ରା, ଭକ୍ତମାନଙ୍କୁ ନେଇ ଏଇ ଯାତ୍ରା ହେଉଛି। ଏଥିରେ ମାନେ ସେବାୟତଠୁ ଆରମ୍ଭ କରି, ଭୋଇ ସେବାୟତଠୁ ଆରମ୍ଭ କରି, ମହାରାଣାଙ୍କଠୁ ଆରମ୍ଭ କରି ସମସ୍ତ ସେବକ ଭାରି ଖୁସି ଏବଂ ଭକ୍ତମାନେ ମଧ୍ୟ ରଥ ଟାଣିକିରି ବହୁତ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ଏଇଟା ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପା। ସକାଳେ ଯେଉଁ ଖରା ଥିଲା, ବର୍ତ୍ତମାନ ପ୍ରଭୁଙ୍କର ରଥ ଟଣା ବେଳେ ପ୍ରଭୁ ନିଜେ କୃପା କରିଛନ୍ତି ଏବଂ ଆଗାମୀକାଲି ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ପ୍ରଭୁ ଗୁଣ୍ଡିଚା ମନ୍ଦିର ଯାତ୍ରା କରିବେ। ଯେତେବେଳେ ପ୍ରଭୁ ରଥ ଉପରେ ରଥାରୂଢ଼ ହେଇଯିବେ, ଭକ୍ତମାନେ ତାକୁ 2 ବର୍ଷ କାଳ ଦେଖିନାହାନ୍ତି।